Hey guys, welcome to my channel. ତ ବର୍ତ୍ତମାନ ମୁଁ ଆସିକି ଅଛି ନରସିଂହପୁରରେ। ଆଉ ଦେଖିପାରୁଥିବ କି ଓମ୍ ଭାଇ ଏକର ଆମର ରୋଷେଇ ଫୋଷେଇ ଚଲେଇଛନ୍ତି। ମୁଁ ବର୍ତ୍ତମାନ କଲେଜ କୋଚିଂକୁ ଆସିଥିଲି, କୋଚିଂ ସରିଲାଣି, ତ ଗାଡ଼ିଟା ଏଇଠି ଥିଲା। ତ ଏବେ ନେଇକି ଯିବି ଘରକୁ। ଯାଉଛି ମୁଁ ଏବେ ଘରକୁ। ଘରେ ଯାଇକି ପହଞ୍ଚିଲା ପରେ ସେଠି କ'ଣ କାମ ହେବ ଗଣେଶ ପୂଜାର ସବୁ ଦେଖିବା ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is
ମୁଁ ଆସିକି ଗାଁରେ ପହଞ୍ଚିଗଲିଣି। ଆଉ ଦେଖିପାରୁଥିବ କି ସେପଟ ସାଇଡ଼୍ରେ ଆମର ମାନେ ଯେଉଁଟା ବଡ଼ ପୋଖରୀ, ତା ହୁଡ଼ାରେ ସବୁ କାଙ୍ଗୁଲ ଗଛ ଲଗା ଚାଲିଛି, ଲୋକମାନେ ଲଗାଉଛନ୍ତି ବି ମଧ୍ୟ। ଆଉ କିଛି ସମୟ ଭିତରେ ମୁଁ ଟିକେ କୋକଳାରେ ଯିବାର ଅଛି, ଭାଇ ପାଖକୁ କିଛି ଜିନିଷ ଛାଡ଼ିବି। ସେ ତ ରହୁଛି ଭୁବନେଶ୍ୱରରେ, ତା ପାଖକୁ ପଠେଇବି। ତ ଏବେ ମୁଁ ଆସିକି ପହଞ୍ଚିଲି ଜଷ୍ଟ। ଦେଖିବା ଯାଇକି ପୁଣି କିଣାକିଣି କରିକି ନେଇକି ଦେଇକି ଆସିବି। ଆଉ ଯାଉଛୁ ଏବେ ମାନେ ବୁଲିବା ପାଇଁ। ମୋ ସହ ଅଛି ବବୁଲ, ଆଜି ନୂଆ ଆସିଛି। ଯେତେ ଯାହା କୁହ, ପ୍ରକୃତିର କିଛି ଗୋଟେ ଅଲଗା ପ୍ରକାରର ମାନେ ଅଛି ନେଚର। ଦେଖିପାରୁଥିବ କି ମାନେ ସବୁଆଡ଼େ ଏରିଆ ବର୍ତ୍ତମାନ ପୁରା ଘାସମୟ ଥିଲା, କିନ୍ତୁ ଏବେ ନାହିଁ, କାରଣ ଚାରିଆଡ଼େ ଧାନ ଗଛ ଲାଗି ସାରିଲାଣି। ଆଉ ମେଘ ଟିକେ ଟିକେ ପାଗ ଚାରିଆଡ଼େ ମେଘୁଆ ଅଛି, ସେଥିପାଇଁ ଆକାଶରେ ବାଦଲ ଟିକେ ଅଧିକ ଦେଖାଯାଏ। ସେକରେ ସୂର୍ଯ୍ୟଟା ଦେଖିପାରୁଥିବ ଭାଇ, ପୁରା ରେଡି ଆସୁଛି।
Through the wastelands, through the highways, and on and on we'll go.
ଆମେ ସବୁ ବର୍ତ୍ତମାନ ଆସିକି ବସିଥିଲୁ, ବହୁତ ସମୟ ହେଲା ବସିଲୁଣି, କାରଣ ଟିକେ ଭଲ ଲାଗୁଥିଲା ଏରିଆଟା ଟିକେ ଭଲ, ବହୁତ ଭଲ ଏରିଆଟା। ମାନେ କେହି ଲୋକ ଏକରେ ଯିବା ଆସିବା କରନ୍ତିନି, ଯାହା କିଛି ଆସନ୍ତି ସବୁ ଗାଡ଼ି ଫାଡ଼ି ଆସେ। ଏଇଠି ଦେଖିପାରୁଥିବ ଯେମିତି ଆସୁଛନ୍ତି, ଗୋଟେ ଗାଡ଼ିଟେ ସେଇଠୁ ଆସୁଛି, ସେଇ ଟାଇପ୍ର ଗାଡ଼ି ଫାଡ଼ି ଆସେ। ଆଉ ଏଠି ବବୁଲ ଆଉ ଚିକୁ ଆସିକି କେବଳ ମୋବାଇଲ କେଞ୍ଚିବାରେ କାମ, ଆଉ କିଛି ନାହିଁ। ଟୋଟାଲି ଭାଇ ଚାରିଆଡ଼େ ନେଚରଟାକୁ ୱାନ୍ସ ଦେଖ, ପୁରା ମସ୍ତ ଲାଗୁଛି। ଭାଇ ଆଉ ଟିକେ ଆସିକି ମେଘୁଆ ପାଗ ହେଇଥିଲା, କିନ୍ତୁ ଏବେ ଦେଖ ସୂର୍ଯ୍ୟଟା ଆସିକି ପୁରା ବାହାରିକି ଠିଆ ହେଇପଡ଼ିଲାଣି ଏଇଠି। କାଲି ରାତିରେ ଆମେ ସଜାସଜି ବେଶୀ କରିପାରିନଥିଲୁ, କାରଣ ଟିକେ ବେଶୀ ରାତି ହେଇଯାଇଥିଲା, ଟାଇମ୍ ପାଖାପାଖି 11ଟା ହେଇଯାଇଥିଲା। ତ ଆଜି ସମସ୍ତେ ଆସିକି ପିଲା ସକାଳୁ ପୁରା ଠିଆ ହେଇ ପଡ଼ିଲେଣି, ଆଉ ସଜାସଜି ଷ୍ଟାର୍ଟ ବି ହେଇଗଲାଣି। ପତ୍ର ଫତ୍ର ସବୁ ଗୁନ୍ଥା ଗୁନ୍ଥି ସରିଲାଣି, ପାଣି ଫାଣି ବି ଆସିଛି। ଆଉ ଏଇପଟ ସାଇଡ଼୍ରେ ଯାହା ଝାଲାରି ଫାଲାରି ଲାଗିବ ବୋଲି ସବୁ ରେଡ଼ି। ଆଉ ଠାକୁର ଏଇପଟ ସାଇଡ଼୍ରେ ଅଛନ୍ତି, ଦେଖିପାରୁଥିବ କି ଠାକୁରଙ୍କ ମୁହଁଟା ରିଭିଲ୍ କରା ହୁଏନି, କାରଣ କିଛି ଅଛି ଗୋଟେ ବୋଧେ, ଆଉ ସେଥିପାଇଁ। ଆଉ ବର୍ତ୍ତମାନ ପୂଜାପୂଜି ମାନେ ପ୍ରାୟ ପାଖାପାଖି 11ଟାରେ ହବ, ସେଥିପାଇଁ ସଜାସଜି ଚାଲିଛି। ଡିଜେ ଫିଜେ ଆସିନି, ଆସିବ ଏବେ। ଭାଇ ଗୋଟେ ନୂଆ ଗୋଟେ ଭଲ କ୍ରିଏଟିଭ୍ ଆଇଡ଼ିଆରେ ଆମର କରାହେଉଛି ସଜାସଜି କରିବା ପାଇଁ, କାରଣ ଏଇ ପେପର ମାନେ ବହିଟା ପୁରୁଣା ବହି, ସେଇ ବହିଟାକୁ କାଟିକି ଗୋଟେ ନୂଆ ଷ୍ଟାଇଲର ଗୋଟେ କରାହବ। ତ ଦେଖିବ କେମିତିଆ କ'ଣ ମାନେ ଲୁକ୍ଟା ଆସୁଛି, ଶେଷରେ ଜଣାପଡ଼ିବ। ଆଉ ଚିନୁ ତ ଆମର କରୁଛି ଏବେ କାଟାକୁଟି। ଏ ଆଇଡ଼ିଆଟା ଚିନୁର ଥିଲା, ମୁଁ ଭାବୁଥିଲି, କିନ୍ତୁ ଚିନୁ କହିଲା ତ ସେଠୁ ସଡନ୍ କରାହେଲା। ଏବେ ଚାଲିଛି ତିଆରି। ତ ଫାଷ୍ଟ ଏମିତି ରିଙ୍ଗ ଟାଇପ୍ର କରି କାଟିବାକୁ ପଡ଼େ, ତାପରେ ତାକୁ ମଇଦା ଦ୍ୱାରା ଅଠା ଦିଆ ହେଇକି ଲଗା ହବ। ଭାଇ ପୁରା ରେଡି, ଲମ୍ବିବ ପୁରା ରେଡି। ଓକେ, ଦେଖିବ ପୁରା ଟୋଟାଲ ଆଉଟଟା ପୁରା ହେଇସାରିଛି। ବକ୍ସ ଫକ୍ସ ସାଉଣ୍ଡ ପାଇଁ ଭାଇ ଗୋଟେ ଥିଲା ଆଗରୁ ଖୁଦୁରୁକୁଣୀ ପିଲାଙ୍କର ଏଇ ଛୋଟିଆ ପୁରୁଣାଟା, ତ ସେଇଟାରେ ରେଡି। ଆମେ ଫାଷ୍ଟ ଚିନୁର ମୋର କରୁଥିଲୁ, କିନ୍ତୁ ବର୍ତ୍ତମାନ ମାନେ ସମସ୍ତେ ଛୋଟ ପିଲା ଗୁଡ଼ା ସବୁ ପଳେଇ ଆସିଲେଣି। ଏକରେ ବାବୁ, ବିଭୂତି, ମିକୁ, ହାପି ସମସ୍ତେ ପଳେଇ ଆସିଲେଣି। ଭାଇ ଦେଖିପାରୁଥିବ, ଏଇଟା ଆମେ କହୁଥିଲୁ କରିବା ପାଇଁ। ଭାଇ ଏଇଟା ଛୋଟବେଳ, ଯେଉଁମାନେ ଛୋଟବେଳେ ଏଇଟା କରିଛ ସେମାନେ ନିହାତି କମେଣ୍ଟରେ କମେଣ୍ଟ କରିବ କି କରିଛ ବୋଲି। ଆଉ ଥରେ ଗୋଟେ ନୂଆ କଥାଟେ କହିବି, ବହୁତ ଦିନ ହେଲା ସବସ୍କ୍ରାଇବର ଟିକେ ବଢୁନାହାନ୍ତି, ଭିଡ଼ିଓ ଦେଖୁନ ଏତେ ଭଲରେ। ତ ନିହାତି ଭାବରେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓଟାକୁ ଦେଖୁଛ, ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିବ, ଆଉ ଗୋଟେ ସବସ୍କ୍ରାଇବଟା ନିହାତି କରିବ। ପଇସା ପଡ଼ୁନି ଭାଇ, ଏତେ ତାହେଲେ ଲେଟ୍ କାହିଁ କରୁଛ? ହଉ କରିଦେବ, କଲ ଓକେ। ତ ଏବେ ଆମର ମଇଦାଟା ମାନେ ଏକରେ ବାବୁ ଗୋଟେ କରୁଛି, ଏକରେ ଆମର ମିକୁ ଗୋଟେ କରୁଛି।
ଟୋଟାଲ କରିସାରିଲେ ସେଇ ଆଗରେ ସେଇଠି ଲଗେଇବା, ଜଣା ପଡ଼ିବ କେମିତି ଭଲ ଦେଖାଯିବ ତ ନିହାତି ଭାବରେ। ଆଉ ଏବେ ମୁଁ ଭଗତ ଘର ଛାତ ଉପରକୁ ଆସିଛି ଆଉ ଏଇଠି ଚୁଙ୍ଗାଟା ଲଗା ହବ, ତ ସେଥିପାଇଁ କାଳିଆ ଭାଇ, କାଳିଆ ଭାଇ, ସାଉଣ୍ଡ ଫାଉଣ୍ଡ ପୁରା ଟୋଟାଲି ଲାଗିଲାଣି। ଦେଖିପାରୁଥିବେ, ଏକରେ ଚୁଙ୍ଗା ଦୁଇଟା ଆଣିକି ମୁଁ ନିଜେ ଛାତ ଉପରେ ଆସିକି ଲଗେଇଛି। ଦେଖିବା, ଟୋଟାଲି ବାଜିଲା ପରେ ଜଣା ପଡ଼ିବ ବାଜୁଛି କି ନାହିଁ। ଟୋଟାଲି ଡେକୋରେସନ୍ ପୁରା ମାନେ କମ୍ପ୍ଲିଟ୍। ଦେଖିପାରୁଥିବେ କି ଟୋଟାଲ ଆଉଟଲୁକ୍ଟା ମସ୍ତ ଲାଗୁଛି। ଆଉ ଭାଇ, ବେଶୀ କାଗଜ ଫାଗଜରେ ଆମର ବେଶୀ ଟିକେ ହେଇଛି, ତଥାପି ଭଲ ଲାଗୁଛି। ଟୋଟାଲି ଡେକୋରେସନ୍ ପୁରା କ୍ଲିଅର। ଗୋଟେ ଭ୍ୟୁ ଦେଇ ଦେଉଛି ଟୋଟାଲର। ଭାଇ, ପୁରା ଏଇ ମୁଣ୍ଡରୁ ଆରମ୍ଭ ହେଇଛି। ଆଉ ଏଇଠୁ ଝାଲେରି ଫାଲେରି ଲାଗିଛି, ସେ ଆମ୍ବ ତୋରଣ ଲାଗିଛି, ଆଉ ଏଇ ସାଇଡ଼୍ରେ ଗୋଟେ ପୋତା ହେଇଛି। ଯେତେ ଯାହା କୁହ, କିନ୍ତୁ ଏଇ ଝାଲେରି ଅପେକ୍ଷା ଆମ୍ବ ତୋରଣଟା ସୁନ୍ଦର ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟ କରିକି କହିବ। ଏପଟେ ଆମର ଚିକୁ ବେସଲେରି ଅଛି ଆଉ ଏକରେ କାଗଜରେ ଆମର ସବୁ ତିଆରି କରାହେଇଛି।
ଜାଲିରେ କଟା ହଉଛି।
କାଗଜରେ ତିଆରି କରାହେଇଛି। ଆଉ ଏପଟ ସାଇଡ଼ରେ ବାଟୁ ଭାଇ ଆଉ ଜିନୁ ଭାଇ ଆମର ସବୁ ରେଡ଼ି କଲେଣି। ଠାକୁର ରହିବେ ଏଇଠି। ଆଉ ଉପରେ ତ ଦେଖୁଥିବ, ସବୁ କାଗଜରେ ଆମର ସବୁ ହ୍ୟାଣ୍ଡମେଡ୍। ସେଥିପାଇଁ ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ମାଗଣା ମାଗଣାରେ ସବୁ ହେଇଯିବ। ଆଉ ବର୍ତ୍ତମାନ କେବଳ ଆମର ଏଇଠି ଝାଲେରିଟା ଲାଗିବ। ତ ଦେଖିବା ଝାଲେରି ଲାଗି ସାରିଲା ପରେ କେମିତି ଲେଖାଯାଉଛି।
ଆଚ୍ଛା, ଏଟା କହୁଥିଲେ ଲିଚୁ ମାରିଦେଲେ ଲିଚୁ।
ଟୋଟାଲି ଏବେ ରେଡି। ତ ଯୋଉଠି ଠାକୁର ବସିବେ, ତ ଏଇ ଜାଗାଟାରେ ଠାକୁର ବସିବେ।
ଆଉ କିଛି କହନି, ତୋ କଥା ନା କିଛି ଶୁଣିବୁନି। ଆଉ କଣ ଡେକୋରେସନ ହବ? ଆଉ କଣ ବେଲୁନ ଟିକେ ଆଣିକି
ଗାଧା ପାଧା କରିକି ଆସିବା ଠାକୁରଙ୍କ ପାଖକୁ। ଠାକୁର ପୂଜା ହେଇନାହାନ୍ତି, ପୂଜା କରାହବ। ସବୁ ସରିଲା ପରେ ଗୋଟେ ଏଇ ଭିଡ଼ିଓଟା ଦେଖିବ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।